ବନ୍ଧୁ ଏମିତି ଏକ ଶବ୍ଦ ଯେଉଁଥିରେ ନା ଥାଏ କୌଣସି ବାଛ ବିଚାର, ନା ଥାଏ ବୟସର ସମୟସୀମା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଗଢ଼ି ଉଠିଥାଏ ଏହି ସମ୍ପର୍କ। ଛୋଟ ବା ବଡ଼ ସବୁ ସମ୍ପର୍କକୁ ମଜବୁତ ରଖିଥାଏ। ପ୍ରେମ, ବିଶ୍ୱାସ ଓ ପରସ୍ପର ମଧ୍ୟରେ ବୁଝାମଣା ହିଁ ବନ୍ଧୁତା। ଏହି ବନ୍ଧୁତାକୁ ମନେ ପକାଇବା ପାଇଁ ପାଳନ କରାଯାଉଛି ଫ୍ରେଣ୍ଡସିପ୍ ଡେ। ପ୍ରତିବର୍ଷ ଅଗଷ୍ଟ ପ୍ରଥମ ରବିବାରରେ ପାଳନ କରାଯାଇଥାଏ ବିଶ୍ୱ ବନ୍ଧୁତା ଦିବସ। ଆଜି ହେଉଛି ସେହି ବିଶ୍ୱ ବନ୍ଧୁତା ଦିବସ। ରକ୍ତର ସମ୍ପର୍କ ନଥାଇ ସେ ସମ୍ପର୍କ ମିଠା। ବିପଦରେ ହେଉ ଅବା ଭଲ ସମୟରେ ସବୁଠି ପଡ଼ିଥାଏ ଦରକାର। ଏ ସମ୍ପର୍କ ଏମିତି ଯେ ଦରକାର ପଡ଼ିଲେ ଜୀବନର ବି ବାଜି ଲାଗିଯାଏ। କୁହାଯାଏ ପ୍ରକୃତ ବନ୍ଧୁ କିଏ? ଯିଏ ବିପଦ ଆପଦରେ ସାଥ ଦେଇଥାଏ। ସେମାନଙ୍କର ସମ୍ପର୍କ ଥାଏ ଅବିସ୍ମରଣୀୟ। ଜୀବନରେ ଯେତେ ଝଡ଼ଝଞ୍ଜା ଆସିଲେ ଚଟାଣ ଭଳି ଛିଡ଼ା ହୋଇଥାଏ ଏହି ସମ୍ପର୍କ। ଆମେ ସବୁ ସମ୍ପର୍କକୁ ନେଇ ସଂସାରକୁ ଆସିଥାଉ, ହେଲେ ବନ୍ଧୁ ଏପରି ଏକ ସମ୍ପର୍କ ଯାହା ଆମେ ନିଜେ ସୃଷ୍ଟି କରିଥାଉ। ଏ ପ୍ରଥା ଆଜିର ନୁହେଁ, ଦୀର୍ଘ ଦଶନ୍ଧି ଦଶନ୍ଧି ଧରି ଚାଲି ଆସୁଛି ବନ୍ଧୁତାର ପରମ୍ପରା। ହେଲେ ଭାରତରେ ଏହା ବେଶ୍ ଲୋକପ୍ରିୟ ଭାବେ ପାଳନ କରାଯାଉଛି। ଇତିହାସ କୁହେ ଦକ୍ଷିଣ ଆମେରିକାର ପାରାଗୁଏରେ ବହୁ ଆଡମ୍ବରରେ ପାଳନ ହୋଇଥିଲା ବନ୍ଧୁତା ଦିବସ। ଏଠାରେ 1858ରେ ସେଲିବ୍ରେସନ କରିବା ପାଇଁ ହୋଇଥିଲା ନିଷ୍ପତ୍ତି। ପରେ ଆରମ୍ଭ ହୋଇଥିଲା ଗ୍ରିଟିଂ କାର୍ଡର ଟ୍ରେଣ୍ଡ। ଏହା ପରଠାରୁ କେବଳ ଭାରତ ନୁହେଁ, ଅନେକ ବଡ଼ ଦେଶମାନଙ୍କରେ ବେଶ୍ ଆଡମ୍ବର ସହକାରେ ପାଳନ ହୋଇଆସୁଛି ବନ୍ଧୁତା ଦିବସ। ବନ୍ଧୁତା ଦିବସରେ ସାଙ୍ଗମାନେ ଏକାଠି ହୋଇ ସେଲିବ୍ରେଟ୍ କରିଥାନ୍ତି। ହାତରେ ବ୍ୟାଣ୍ଡ ବାନ୍ଧି ନିଜ ସମ୍ପର୍କର ଥିବା ନିବିଡ଼ତାକୁ ଦର୍ଶାଇଥାନ୍ତି। ଏବେ ବନ୍ଧୁଙ୍କୁ ଏକାଠି ବାନ୍ଧି ରଖିବାରେ ବେଶ୍ ସହାୟକ ହେଉଛି ସୋସିଆଲ ମିଡିଆ। ଆମ ସମସ୍ତଙ୍କର ଏହି ସମ୍ପର୍କ ଏପରି ଅତୁଟ ରହୁ, ଏହା ହିଁ କାମନା। Bureau report, Prameya news 7.com।